ଗୋରୁମହିଷାଣୀ ଦୁର୍ଗମ ଅଞ୍ଚଳରେ ରାଇରଙ୍ଗପୁର ଅବକାରୀ ବିଭାଗ ପକ୍ଷରୁ ଚଢାଉ। 87 ଲିଟର ଦେଶୀ ରନ୍ଧା ମଦ ଜବତ, 3600 କେଜି ମହୁଲ ପାଉଚ ଓ ରନ୍ଧା ସାମଗ୍ରୀ ନଷ୍ଟ। କରୋନା ସାଥ ଦେଇଛି ଚୋରା ମଦ ମାଫିଆଙ୍କୁ। ଗୋରୁମହିଷାଣୀ ମାଳଭୂମି ନଦୀନାଳ ଜଙ୍ଗଲ ଦୁର୍ଗମ ଅଞ୍ଚଳ ପାଲଟିଛି ଦେଶୀ ମଦର କୁଟୀର ଶିଳ୍ପ। ପୋଲିସ ପାଉନି ଟେର୍। ମଦ ମାଫିଆଙ୍କ ଡରରେ ଗ୍ରାମବାସୀ। କୁଜି ନେତାମାନେ ଓ ମଦ ମାଫିଆଙ୍କ ଚାଲିଛି ମିଲିଭଗତ। ଜନପ୍ରତିନିଧିମାନେ ସବୁ ଜାଣି ଶୁଣି ଚୁପଚାପ। ଅବକାରୀ ବିଭାଗ କର୍ମଚାରୀ ମରୁଡ଼ି। ଆବଶ୍ୟକ କର୍ମଚାରୀ ନଥିବାରୁ ଠିକଣା ସମୟରେ ଚଢ଼ାଉ ବିଳମ୍ବ ଯୋଗୁଁ ଖସି ପଳାଉଛନ୍ତି ମଦ ମାଫିଆ। ଆସାମୀମାନଙ୍କୁ ଗିରଫ କରିବାରେ ବିଫଳ ହେଉଛନ୍ତି ପୋଲିସ। ମଦ ମାଫିଆଙ୍କୁ ସୁରକ୍ଷା କିଏ ଦେଉଛି, ତାହା ହିଁ ଚିନ୍ତାର ବିଷୟ। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାର ବାମନଘାଟି ଉପଖଣ୍ଡର ଦୁର୍ଗମ ପାର୍ବତ୍ୟ ଅଞ୍ଚଳରେ। ରାଇରଙ୍ଗପୁର ଅବକାରୀ ପକ୍ଷରୁ ଶନିବାର ଭୋର ସକାଳେ କୌଣସି ସୂତ୍ରରୁ ଖବର ପାଇ ରାଇରଙ୍ଗପୁର ଅବକାରୀ ବିଭାଗ ଓଆଇସି ହରିହର ସିଂ, ଏସ୍ଆଇ ସିଦ୍ଧେଶ୍ୱର ନାୟକ, ସୁମନ୍ତ ମହାନ୍ତ, ମହିଳା କର୍ମଚାରୀ ତ୍ରିବେଣୀ ମହାନ୍ତ, ଦିବ୍ୟାଂଶୁ ପଣ୍ଡା ପ୍ରମୁଖ ଗୋରୁମହିଷାଣୀ ଥାନା ଅନ୍ତର୍ଗତ ବେତପାଣି ଓ ଛତ୍ରମଣ୍ଡଳ ଗାଁ ନିକଟସ୍ଥ ଦୁର୍ଗମ ନିଚାଟିଆ ଜଙ୍ଗଲରେ ନାଳ ପାଖରେ ଚଢ଼ାଉ କରି 87 ଲିଟର ଦେଶୀ ରନ୍ଧା ମଦ ଜବତ କରିବା ସହ 3600 କେଜି ମହୁଲ ପତି ଓ ରୋଷେଇ ସାମଗ୍ରୀ ନଷ୍ଟ କରିଛନ୍ତି। ଘଟଣାସ୍ଥଳରେ ଅବକାରୀ ବିଭାଗ ପହଞ୍ଚିଲା ବେଳକୁ ମଦ ମାଫିଆମାନେ ପ୍ରାଣ ବିକଳରେ ଘଞ୍ଚ ଜଙ୍ଗଲ ମଧ୍ୟକୁ ଦୌଡ଼ି ଯାଇ ଲୁଚି ଯାଇଥିଲେ। ଅବକାରୀ ବିଭାଗ କର୍ମଚାରୀ ପକ୍ଷରୁ ବାରମ୍ବାର ଚଢ଼ାଉ ଫଳରେ ମଦ ମାଫିଆଙ୍କ ମଧ୍ୟରେ ଭୟର ସଞ୍ଚାର ସୃଷ୍ଟି ହୋଇଛି। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍।